ହ୍ୟାଲୋ ଗାଇସ୍, ୟୁମି ଆନ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୋ ପୁଅ ଅଲରେଡ଼ି ଇଣ୍ଟ୍ରୋ ଦେଇସାରିଲାଣି ତା'ର, ମାନେ ସମସ୍ତଙ୍କୁ welcome କରିସାରିଲାଣି। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ଫର୍ଷ୍ଟ ଇଣ୍ଟ୍ରୋ ଦେଖି ଜାଣିପାରୁଥିବେ କି ଏଇଟା 10th of ମେରେ ସୁଟ୍ ହେଇଛି ଏଇ ବ୍ଲଗ୍ଟା। ଆଣ୍ଡ ମୁଁ ଧୀରେ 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 ସବୁ ବ୍ଲଗ୍ ଅପଡ଼େଟ୍ କରିବି। ସୋ ଏଇଠି ଦେଖନ୍ତୁ, ଏଇଠି ମୁଁ ବନଉଛି ଅଂଶ ପାଇଁ ଟିକେ ଆପଲ୍ ମିଲ୍କଶେକ୍ ବନଉଛି। ତ ଏଇଠି ଗୋଟେ ଆପଲ୍ ଆଉ 2ଟା ଆଲମଣ୍ଡ, ଚିନି ଜଷ୍ଟ ଟିକେ ତ ନେଇକି ତାକୁ ଆଉ ଟିକେ କ୍ଷୀର ପକାଇବି। ତ କ୍ଷୀର ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ସେକ୍ଟାକୁ ମୁଁ ଅଂଶକୁ ଦିଏ ଗାଧେଇବା ଆଗରୁ। ତ ସେ ଗାଧେଇ ନଥାଏ ଯେତେବେଳେ, ଖାଇସାରିକି ମାନେ ବ୍ରେକଫାଷ୍ଟ କରିସାରିକି 11ଟା, 11:30, 12ଟା ବେଳକୁ ତାକୁ ଏଇଟା ଦେଇଦିଏ। ଆଉ ଗାଧେଇକି ଆସିଲା ପରେ ଗୋଟେ ବିସ୍କୁଟ୍ ଦେଇଦିଏ ଆଉ ତାପରେ ଲଞ୍ଚ କରେ। ତ ଯେହେତୁ ସେ ଟିକେ ଲେଟ୍ରେ ଉଠେ, ମାନେ ଡାକି ଡାକି ତ ଉଠେନି, ଲେଟ୍ରେ ଶୁଏ, ତ 9:30 ହେଇଯାଏ ତା'ର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଟିକେ ମାନେ ଘଣ୍ଟାଟେ ଦେଢ଼ ଘଣ୍ଟା ଛାଡ଼ିକି ଏଇ ସେକ୍ଟା ମୁଁ ଏବେ ଦେବା ଷ୍ଟାର୍ଟ କରିଛି, ମାନେ 15 ଡେଜ୍ ହେବ ମୁଁ ତାକୁ ଦେଉଛି। Jug. Yes, this is jug.
Yuck, funny.
How is it? Yummy? Ansh is a Ansh, Ansh is a P.
P.
Ansh is a good boy. ତ ଏବିକା ଲଞ୍ଚ ପ୍ରିପେୟାର କରିବି। ଆଉ ଆଜିର ଲଞ୍ଚରେ ବନଉଛି ମୁଁ ଆଳୁ ଆଉ ପନିର, ଆଉ ତା ସାଇଡ଼୍ରେ ଆଳୁ ପନିର ବନେଇବି ଆଉ ଟିକେ କାଜୁ ବଟା ଦେଇଦେବି। ତ କାଜୁ ବଟା ବତୁରେଇ ଦେଇଛି, କାଜୁ ଆଉ ଚାରମଗଜ ଆଉ ଟିକେ ଧଳା ସୋରିଷ ମୁଁ ବତୁରେଇଥିଲି, ସରି, ଧଳା ସୋରିଷ ନୁହେଁ, ପୋସ୍ତକ ବତୁରେଇଥିଲି। ତ ପୋସ୍ତ ଆଉ କାଜୁ ଆଉ ଚାରମଗଜ ବଟାଟା ମୁଁ ଲାଷ୍ଟକୁ ଦେବି। ତ ଏବିକା ମସଲା ଫସଲା ସବୁ କଷାକଷି କରିକି ତାପରେ ପନିରଟାକୁ ଟିକେ, ପନିର ବି ସେ ପନିରକୁ ମୁଁ ଛାଣୁନି, ଟୋଟାଲି ଫ୍ରାଏ କରୁନି, ଖାଲି ଆଳୁ ହିଁ ଫ୍ରାଏ କରିବି। ପନିରକୁ ମୁଁ ସେମିତି ଡାଇରେକ୍ଟ ପକାଇଦେବି, କାହିଁକିନା ପନିର ବହୁତ ଭଲ ସଫ୍ଟ ପନିରଟା ଥିଲା। ତ ସେମିତି ଡାଇରେକ୍ଟ ପକାଇଲେ ବି ଟେଷ୍ଟ ବହୁତ ଭଲ ଆସିବ। ତ ସେଥିଲାଗି ମୁଁ ଡାଇରେକ୍ଟ ହିଁ ପନିର ୟୁଜ୍ କରୁଛି। ତ ଗାଇଜ୍, ଏଇଠି ତରକାରୀରେ ଜଷ୍ଟ ଟିକେ ପାଣି ଦେଇଦେଇଛି, ମାନେ ମସଲାଟା ଫୁଟିବା ପାଇଁ, ଆଉ ଟମାଟୋ ପକାଇ ଦେଇଛି। ଯେଉଁ ଟମାଟୋଟା ସିଝେଇଥିଲି ସେଟା ଆଉ ଗ୍ରାଇଣ୍ଡିଙ୍ଗ କଲିନି, ସେମିତି ଡାଇରେକ୍ଟ ବସ୍ ଖାଲି ଚୋପା କାଢ଼ିକି ପକାଇ ଦେଇଛି। ଟମାଟୋଟା ମାନେ ମସଲାଟା ଫୁଟିଲା ପରେ ପନିର ଆଉ ଆଳୁ ପକାଇବି, ତାପରେ କାଜୁ ବଟାଟା ଦେବି। କାଜୁ, ଚାରମଗଜ ଆଉ ପୋସ୍ତ ଯେଉଁ ବଟାଟା ରଖିଛି ସେଇଟା ଦେବି। ଚାଲ, ନମ ନମ କରିକି ଆସିବୁ, ନମ ନମ କରିକି ଆସିବୁ, ଚାଲ ଆସ। ଆରେ ସେଠି ନୁହଁ, ଠାକୁରଙ୍କ ଘରେ ଚାଲେ, ନମ ନମ କର। ଗୁଡ୍ ଗୁଡ୍। ଏଠି ମାକୁ ମାକୁ ମାଙ୍କ ଫଟୋକୁ ଏଇଠି ନମସ୍କାର କରୁଛି। ତ ଫ୍ରେଣ୍ଡସ୍, ଆଜି ହେଲା, ମୁଁ କହିଦେଉଛି, ଆଜି ହେଉଛି ମେ 10 ତାରିଖ। ମେ 10 ତାରିଖ ଦିନ ମାଙ୍କର ଦେହାନ୍ତ ହେଇଥିଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ କେତେ ଜୋରେ ପବନ ହେଉଛି। ଏଇଟା ଆକ୍ଚୁଆଲି ବାତ୍ୟାର ଯେଉଁ ପବନଟା, ସେଇ ପବନଟା। ଟିକେ ଆସିଲା ବେଳକୁ ମୋ କ୍ଲିପ୍ଟା କୁଆଡ଼େ ଉଡ଼ିଗଲା, ମାନେ ମୁଁ ଜଷ୍ଟ ଏମିତି କାଢ଼ିଛି, ଓଦା ଥିଲା ଚୁଟିଟା, କ୍ଲିପ୍ଟା କୁଆଡ଼େ ଉଡ଼ିଗଲା ଆଉ ଆମ ଚଉରାଟା ପଡ଼ିଯାଇଛି। ଫ୍ରେଣ୍ଡସ୍, ଆଜି ହେଉଛି ମେ 10 ତାରିଖ। ମୁଁ ମେ 10 ତାରିଖ ମାନେ ଆଜି ହିଁ ସୁଟ୍ କରୁଛି ବ୍ଲଗ୍ଟା। ତ ଆପଣମାନେ ଜାଣିଥିବେ କି ମୋ ବ୍ଲଗ୍ ଟିକେ ଟିକେ ଲେଟ୍ରେ ଯାଉଛି। ତ ସେଇ କଥା କହିବା ପାଇଁ ମୁଁ କରିଥିଲି କି ଆଜି ହିଁ ମାଆଙ୍କର ଦେହାନ୍ତ ହେଇଥିଲା, ମାନେ ମେ 10 ତାରିଖ ଦିନ ହେଇଥିଲା। ଶିବ ଚତୁର୍ଦ୍ଦଶୀ ତିଥି, ମାନେ ଶିବ ତିଥିଟା ହେଲା ଶିବ ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀରେ ଯାଇଥିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପନିର ଆଳୁ ସବୁ ପକାଇ ଦେଇଛି। ପକେଇକି ତାକୁ ଟିକେ କଷିଦେବି, ମାନେ 1-2 ମିନିଟ୍ କଷିବି ୟାକୁ। ପନିରକୁ ତ ଏତେ କଷିବା ଦରକାର ନାହିଁ, ଏଇଟା ମାଂସ ନୁହଁ। ତ ଜଷ୍ଟ ଖାଲି ଟିକେ ମସଲା ତା ଭିତରେ ଯେମିତି ଭେଦେଇଯିବ। ତାପରେ ମୁଁ କାଜୁ ପେଷ୍ଟଟା ପକେଇବି। ଟିକେ କଷି ହେଇକି ଫୁଟିଲା ପରେ, ଜଷ୍ଟ ଟିକେ କଷିକି ତାପରେ କାଜୁ ପେଷ୍ଟଟା ଦେବି। ଏଠି କାଜୁ ବଟାଟା ପକେଇ ଦେଉଛି। ସୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ଫଞ୍ଚ ସରିଗଲାଣି ଆଉ ଏବେ ଟାଇମ୍ ହେଇଛି 4ଟା। ଅଂଶ ଶୋଇପଡ଼ିଛି। ମୁଁ ସେଥିଲାଗି କିଛିଟା କାମ ଅଂଶ ଶୋଇପଡ଼ିଲା ପରେ ଷ୍ଟାର୍ଟ କରେ। ତ କିଚେନ୍ର ଗୋଟେ ଜିନିଷ ମୋତେ କରିବାର ଥିଲା, ତ ସେଇଟା ମୁଁ ଏବେ କରୁଛି। ଏ ମ୍ୟାଟ୍ଟା ମୁଁ ଆଣିଥିଲି। ଡ୍ରୟର୍ ଗୁଡ଼ାକ ସବୁ ମାନେ ଖରାପ ହେଇଯାଉଛି, ଯେଉଁଟା ମାନେ ଇଏ ଡବା ଡୁବି ରଖିଲା ବେଳକୁ ସେଇଠି ଚିହ୍ନ ଲାଗିଯାଉଛି ଡବା ୟୁଜ୍ କଲା ପରେ। ଏଇଟା ସମସ୍ତଙ୍କର ହୁଏ ନର୍ମାଲି। ତ ସେଥିଲାଗି ମୁଁ ଏଇ ମ୍ୟାଟ୍ଟା, ଆଣ୍ଟି ସ୍କିଡ୍ ମ୍ୟାଟ୍, ମାନେ ଆଣ୍ଟି ସ୍ଲିପରି ମ୍ୟାଟ୍ଟା ଆଣିଥିଲି। ତ ସେଇଟା ମୁଁ ଏବେ କାଟିକି ତାକୁ ସବୁ ଡ୍ରୟରରେ ଫିଲ୍ଅପ୍ କରିଦେବି, ମାନେ ଡ୍ରୟରରେ ସବୁ ରଖିଦେବି, ତା ଉପରେ ସବୁ ଡବା ଡୁବି ରଖିବି। ଏଇ ଯେଉଁ ମ୍ୟାଟ୍ଟା ଆପଣମାନଙ୍କୁ ଦେଖାଉଛି, ତ ସେଇଟା ହେଲା ମୁଁ ଆମାଜନରୁ ଆଣିଛି। ତ ଏଇ ମ୍ୟାଟ୍ଟା ଆପଣ କେଉଁଠି ବି ଚାହିଁଲେ ୟୁଜ୍ କରିପାରିବେ, ଯେମିତିକି ଫ୍ରିଜ୍ ଭିତରେ ଯେଉଁ ଡ୍ରୟର୍ସ, ମାନେ ଫ୍ରିଜ୍ ଭିତରେ ଯେଉଁ ର୍ୟାକ୍ ଗୁଡ଼ାକ ଅଛି, ସେଠି ବି ପକାଇ ପାରିବେ। ଡାଇନିଂ ଟେବୁଲରେ ବି କାଟିକି ୟୁଜ୍ କରିପାରିବେ। ଆଉ ଯେଉଁଟା ଆମେ ଗ୍ଲାସ୍ ଆଇଟମ୍ ରଖୁଛୁ, ସେଠି ବି ଆପଣ ସେଲ୍ଫରେ ରଖିପାରିବେ। ତ ସେଥିଲାଗି ମୁଁ ଏଇଟା ଆଣିଥିଲି। ଆଣ୍ଡ ୟାର ମିଟର 5 ମିଟର ଥିଲା ଆଉ କଷ୍ଟ ମୋତେ ପଡ଼ିଯାଇଥିଲା 599। ତ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇ ମ୍ୟାଟ୍ଟା ପୁରା ୱାଟର ଫ୍ରି, ୱାଟର ପ୍ରୁଫ୍ ଅଛି। ଆଉ ଆପଣ ଚାହିଁଲେ ବି ମାନେ ୟୁଜ୍ କରିସାରିଲା ପରେ ବି ଅସନା ହେଇଗଲେ ଇଜିଲି ଧୋଇକି ଶୁଖେଇକି ଅଗେନ୍ ତାକୁ ୟୁଜ୍ କରିପାରିବେ। ତ ୟାର ରିଭ୍ୟୁଜ୍ ମୁଁ ଆମାଜନରେ ଦେଖିଲା ପରେ ବହୁତ ଭଲ ରିଭ୍ୟୁ ଥିଲା, ତ ସେଥିଲାଗି ମୁଁ ଏଇଟା ଆଣିଲି। କିନ୍ତୁ ବେଶୀ ହିଟ୍, ମାନେ ବେଶୀ ଯେଉଁଟା ଗରମ ଖାଦ୍ୟ ଜିନିଷ ଗୁଡ଼ାକ ତା ଉପରେ ରଖିବା କଥା ନୁହେଁ, ନହେଲେ ଏଇଟା ଟିକେ ତରଳି ଯିବାର ଚାନ୍ସେସ୍ ଅଛି। କିନ୍ତୁ ନର୍ମାଲ୍ ଆମେ ସେଲ୍ଫରେ ଯେମିତି ଆମେ ୟୁଜ୍ କରୁଛୁ ଡ୍ରୟର୍ସ କରିକାରେ, ତ ସେମିତି ଆପଣ ୟୁଜ୍ କରିପାରିବେ। ଯେକୌଣସି ସାଇଜ୍ରେ କଟ୍ କରିକି ଏଇଟା ଆପଣ ୟୁଜ୍ କରିପାରିବେ। ତ ଏଇଟା ହିଁ ମୁଁ ଏବେ ଡ୍ରୟର୍ ଗୁଡ଼ାକ ସବୁ ପୋଛାପୋଛି କରିକି ସେଗୁଡ଼ା ସବୁ ଟିକେ ନାକୁ ମାନେ ମେଜର୍ କରିଦେଉଛି, କେଉଁ ଡ୍ରୟର୍ରେ କେତିକି ଲାଗିବ। ତାପରେ କାଟିକି ସେଗୁଡ଼ା ସବୁ ର୍ୟାକ୍, ମାନେ ଡ୍ରୟର୍ ଭିତରେ ସେଇଟା ସବୁ ଲାଇନିଂ ଦେଇଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଣ୍ଡ ଯେଉଁ ସିଟ୍ ଗୁଡ଼ାକ ସବୁ ପକେଇଥିଲି, ତ ସବୁ ଡବା ଡୁବି ଗୁଡ଼ାକ ବାହାରେ ଥୋଇ ଦେଇଛି। ତ ଅଂଶ ବି ଉଠିଗଲାଣି, ମାନେ ମୋତେ ବହୁତ ହି ବ୍ୟସ୍ତ କଲାଣି ଆଉ ଟାଣୁଛି ମୋତେ ବାହାରକୁ ଯାଇକି ବୁଲିକି ଆଣିବା, ବୁଲି ମାନେ ବୁଲେଇବା ପାଇଁ। ଏବେ ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ତ ମୁଁ ଏଗୁଡ଼ା ସବୁ ଟିକେ ମାନେ ସଜାସଜି, ସାଇଜ୍ ସୁଜା କରିଦେଉଛି। ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କିଛି ନୋଟିଫିକେସନ୍ ଆସୁନି, ତାହେଲେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ଆସୁନି, ତାହେଲେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପଳେଇ ଆସିବ। ଅଂଶ ଟିକେ ମାନ୍ଦା ମାନ୍ଦା ଅଛି, ତାକୁ ଟିକେ ଭଲ ଲାଗୁନି। ତ ଠିକ୍ ଅଛି, ଏଇଠି ରଖୁଛି ଆଜିର ବ୍ଲଗ୍ଟି। Thank you.